ବନ୍ଧୁଗଣ, ଆଉ କିଛି ଦିନ ପରେ ନିର୍ବାଚନ ଅଛି, କିଛି ଦିନ ପରେ ବିକାଶର ପର୍ବ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶାରେ ଯୋଉ ବିକାଶର ସରକାର ଚାଲିଛି, ଯୋଉ ବିକାଶର ପର୍ବ ଚାଲିଛି, ଆଗାମୀ ଜୁନ 4 ତାରିଖ ଦିନ ସ୍ୱର୍ଣ୍ଣ ଇତିହାସରେ ଲିପିବଦ୍ଧ ହେଇକି ରହିବ, ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହେଇକି ରହିବ। ଓଡ଼ିଶାବାସୀଙ୍କର ଭଲ ପାଇବାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଷଷ୍ଠ ଥର କରି ମୁଖ୍ୟମନ୍ତ୍ରୀ ହେଉଛନ୍ତି। ମୁଁ ଆଶା ରଖିବି, ପାଲଲହଡ଼ା ବିଧାନସଭା କ୍ଷେତ୍ରର ସମସ୍ତ ବନ୍ଧୁମାନେ, ବିଧାୟକ ଏବଂ ସାଂସଦକୁ, ଆମ ସମସ୍ତଙ୍କୁ ବିପୁଳ ସମର୍ଥନରେ ଆଶା ରଖିବା। ଏଇଠି ମୁଁ ନିଶ୍ଚିତ ଭାବରେ ପ୍ରଭୁ ଜଗନ୍ନାଥଙ୍କୁ, ମା ହିଙ୍ଗୁଳାଙ୍କୁ, ମା କୁଣ୍ଡେଇବୀରାଙ୍କୁ ପ୍ରାର୍ଥନା କରିବି, ଏଥର ନିଶ୍ଚିତ ଭାବରେ 147 ସିଟ୍ରୁ 125ରୁ ଉର୍ଦ୍ଧ୍ୱ ସିଟ୍ ନେଇକି ବିଜୁ ଜନତା ଦଳ ଜିତିବ। ଏବଂ ପାଲଲହଡ଼ା କନଷ୍ଟିଚୁଏନ୍ସି ମଧ୍ୟ ଆଶା ରଖିବି ଆପଣମାନଙ୍କ ଭଲ ପାଇବା ନେଇକି ସର୍ବାଗ୍ରେ ରହିବ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଏବଂ 5-3 ଅଧ୍ୟକ୍ଷ ମହୋଦୟ ଯେଉଁ ଆଶା ରଖିଛନ୍ତି, ପାଲଲହଡ଼ା ନିର୍ବାଚନ ମଣ୍ଡଳୀରେ ସର୍ବାଧିକ ଭାବରେ ବିପୁଳ ବିଜୟ ହାସଲ କରିବା ପାଇଁ ୟା ନେତୃତ୍ୱ ଆପଣମାନେ ନେଇକି ଯିବେ। ବନ୍ଧୁଗଣ, 2 ମିନିଟ କଥା କହିବି, ସାର୍ଙ୍କର ସମୟ ସ୍ୱଳ୍ପ ଅଛି। ବନ୍ଧୁଗଣ, ଏ କଥା ଗୋଟିଏ କଥା ମନେ ପକାଇବା, ରାଜ୍ୟରେ ଚାଲିଛି ବିକାଶର ସରକାର, କିନ୍ତୁ କେନ୍ଦ୍ରରେ ଯେଉଁମାନେ କହୁଛନ୍ତି ଡବଲ ଇଞ୍ଜିନ ସରକାର, ତାଙ୍କୁ ଏଇଠି ମୁଁ ମନେ ପକାଇବାକୁ ଚାହେଁ। 19 ମସିହାରେ କହିଥିଲେ ଯେ ସମସ୍ତଙ୍କ ଖାତାକୁ, ଜନଧନ ଖାତାକୁ 15 ଲକ୍ଷ ଟଙ୍କା ଯିବ। ସେ 15 ଲକ୍ଷ ଗଲା କୁଆଡ଼େ? ଏଇଠି ମା ମାନେ ଅଛନ୍ତି, ମାଗଣାରେ ଗ୍ୟାସ ପ୍ରଦାନ କରି କହୁଥିବା ଡବଲ ଇଞ୍ଜିନ ସରକାର, ମା ମାନେ ମାଗଣାରେ ଗ୍ୟାସ ପାଉଛନ୍ତି କି? ମାଗଣାରେ ଗ୍ୟାସ ପାଉଛନ୍ତି କି? କୁଆଡ଼େ ଗଲା ଡବଲ ଇଞ୍ଜିନ ସରକାର? ଯେଉଁମାନେ କହୁଥିଲେ ଓଡ଼ିଶାକୁ ବିକାଶ କରିବା ପାଇଁ, ଯେଉଁମାନେ ଏଇଠି ଏଇ ମାଟିକୁ ଯାଇକି କେନ୍ଦ୍ରମନ୍ତ୍ରୀ 10 ବର୍ଷ ରହିଛନ୍ତି, ମୁଁ ତାଙ୍କୁ ମନେ ପକାଇବାକୁ ଚାହେଁ, 10 ବର୍ଷରେ ଇଏ ବିଧାନସଭା କ୍ଷେତ୍ରରେ 10 ଟଙ୍କାର ବି କାମ କରିବା ସାହସ ନାହିଁ। ବନ୍ଧୁଗଣ, ମୁଁ ମନେ ପକାଇବା ଚାହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ କ୍ଷେତ୍ରରେ, ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ କ୍ଷେତ୍ରରେ ପାଲଲହଡ଼ା ନିର୍ବାଚନ ମଣ୍ଡଳୀକୁ, ଏଇଠି ସାର୍ ଅଛନ୍ତି, ମୁଁ ଧନ୍ୟବାଦ ଦେବି ସାର୍ଙ୍କୁ, ଧନ୍ୟବାଦ ଦେବି, ଯେତେ ଧନ୍ୟବାଦ ଦେଲେ କମ ହବ ମାନ୍ୟବର ଭିକେ ପାଣ୍ଡିଆନ ମହୋଦୟଙ୍କୁ। ଅନୁଗୁଳ ଜିଲ୍ଲା, ଢେଙ୍କାନାଳ ଜିଲ୍ଲାରେ ସର୍ବାଧିକ ଭାବରେ ପାଲଲହଡ଼ା ନିର୍ବାଚନ ମଣ୍ଡଳୀରେ ଅନୁଦାନ ପ୍ରଦାନ କରିଛନ୍ତି, ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ ଜଣାଇବି ତାଙ୍କୁ। ବନ୍ଧୁଗଣ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଜନା କରିଛନ୍ତି। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଏଇଠି ମା ମାନେ ଅଛନ୍ତି, ସ୍ୱାସ୍ଥ୍ୟ କ୍ଷେତ୍ର ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି। ଶତାବ୍ଦୀର ବଡ଼ ଯୋଜନା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆଜି ପ୍ରତ୍ୟେକ ପରିବାରରେ ପହଞ୍ଚୁଛି। ଏଇଠି ମୋ ଅଞ୍ଚଳ ଗରିବ ଭାଇମାନେ ଯାଇକି ବଡ଼ ମେଡିକାଲରେ ମାଗଣାରେ ଟ୍ରିଟମେଣ୍ଟ ହେଇକି ଆସୁଛନ୍ତି। ଯୋଉ ଡବଲ ଇଞ୍ଜିନ ବାଲା କହୁଥିଲେ ଯେ ଆୟୁଷ୍ମାନ ଭାରତ ଏଇଠି ଲାଗୁ କରୁନାହାନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କୁ ପଚାରିବା, ଆୟୁଷ୍ମାନ ଭାରତରେ ଓଡ଼ିଶାକୁ କେତେ ଲୋକଙ୍କୁ ଦେବା ପାଇଁ ସୁବିଧା ସୁଯୋଗ କରୁଥିଲ? 60,000, ମାତ୍ର 60,000, ପୁଣି ଇନ୍ସୁରାନ୍ସ ଜରିଆରେ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କର ସାରଥୀ ଭିକେ ପାଣ୍ଡିଆନ ମହୋଦୟ 97 ଲକ୍ଷ ଓଡ଼ିଆ ପରିବାରକୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଯୋଗାଇଛନ୍ତି। ମୋର ଅଞ୍ଚଳର ମା ମାନେ, ଗୁରୁଜନ ମାନେ ମାଗଣାରେ ଟ୍ରିଟମେଣ୍ଟ ହଉଛନ୍ତି। କୋଉଟା ଭଲ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ନା ଆୟୁଷ୍ମାନ ଭାରତ କାର୍ଡ? ଏଇଠି ମା ମାନେ ସମସ୍ତେ ଅଛନ୍ତି, କୋଉଟା ଦରକାର, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ନା ଆୟୁଷ୍ମାନ ଭାରତ କାର୍ଡ ଦରକାର? ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଦାନ କରିଛନ୍ତି। ଏଇଠି ମା ମାନେ ଉପସ୍ଥିତ ଅଛନ୍ତି, ପ୍ରବଳ ଗରମ ସତ୍ତ୍ୱେ ଉପସ୍ଥିତ ଅଛନ୍ତି, ଯେଉଁମାନେ ଦିନେ ଘର କୋଣରୁ ବାହାରିବାକୁ ସାହସ କରୁନଥିଲେ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମା ମାନଙ୍କୁ ସ୍ୱାବଲମ୍ବୀ କରିଛନ୍ତି। ମା ମାନଙ୍କୁ ଆଜି ପ୍ରତ୍ୟେକ ପରିବାରକୁ ସ୍ୱାବଲମ୍ବୀ କରିଛନ୍ତି। ମିଶନ ଶକ୍ତି ଜରିଆରେ 70 ଲକ୍ଷ ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ବିଭିନ୍ନ ଯୋଜନା କରିଛନ୍ତି। ତାର ପରିଣାମ, ତାର ଲାଭ ମା ମାନେ ପାଉଛନ୍ତି। ପାଉଛନ୍ତି ନା ନାହିଁ? ମିଶନ ଶକ୍ତି ମା ମାନେ ଜୋରଦାର ଗୋଟେ ହୁଳହୁଳି ଦେବା, ଜୋରଦାର ଗୋଟେ ହୁଳହୁଳି ଦେବା ମା ମାନେ ଯଦି ମିଶନ ଶକ୍ତିରୁ ପାଉଛନ୍ତି। ଯୋଉ ମିଶନ ଶକ୍ତି ମା ମାନେ, ଗୋଟେ କଥା ମନେ ପକାଇବାକୁ ଚାହେଁ, ଯୋଉମାନେ କହୁଛନ୍ତି ଡବଲ ଇଞ୍ଜିନ ସରକାର, ସେମାନେ ତାଙ୍କ ଦେହରେ ଯାଉନାହିଁ। ସେମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଏବଂ ମିଶନ ଶକ୍ତି ବନ୍ଦ କରିବା ପାଇଁ ଯୋଜନା କରୁଛନ୍ତି। ତାଙ୍କ ଯୋଜନା କେବେ ସଫଳ ହେବାକୁ ଦେବାନି, କେବେ ସଫଳ ହେବାକୁ ଦେବାନି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପଦକ୍ଷେପ ନେଇଛନ୍ତି, ତାକୁ ଆମେ ସ୍ୱାଗତ ଗ୍ରହଣ କରିଛନ୍ତି। ଆଗାମୀ ଦିନରେ ବିପୁଳ ସଂଖ୍ୟାରେ ତାଙ୍କୁ ଜିତେଇବା। ଏଇଠି ମୋର ବୁଢ଼ା ଭାଇମାନେ, ମା ମାନେ, ଗୁରୁଜନ ମାନେ ଅଛନ୍ତି। ଏଇଠି କିଛି ଦିନ ତଳେ ମାନ୍ୟବର ଭି.କେ. ପାଣ୍ଡିଆନ ମହୋଦୟଙ୍କୁ ଆମେ ସମସ୍ତ ବିଧାୟକମାନେ ଦେଖା କରିଥିଲୁ। ଯେଉଁ ଗ୍ରିଭାନ୍ସ ମଧ୍ୟ ଆସିଥିଲେ ଖମାରକୁ, ପାଲଲହଡ଼ାକୁ ଆପଣମାନେ ଗ୍ରିଭାନ୍ସ ଦେଇଥିଲେ। ବୁଢ଼ା ବୁଢ଼ୀମାନେ କହୁଥିଲେ, ମୋ ପୁଅ ପଚାରୁନି, ମୋ ମା ଝିଅ ପଚାରୁନାହିଁ, 500 ଟଙ୍କାରେ କେମିତି ଚଳିବି? ଆଉ 100 ଟଙ୍କା 200 ଟଙ୍କା ବଢ଼େଇ ଦେଲେ ହୁଅନ୍ତା। ଆପଣମାନଙ୍କ କଥାକୁ ଗ୍ରହଣ କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5Tର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ମହୋଦୟ 1000 ଟଙ୍କା କରିଛନ୍ତି। ବୁଢ଼ା ବୁଢ଼ୀମାନଙ୍କୁ 1000 ଟଙ୍କା ଭତ୍ତା ପ୍ରଦାନ କରୁଛନ୍ତି। ଯେଉଁମାନେ କହୁଛନ୍ତି ଆମେ ଭତ୍ତା ଦଉଛୁ, 300 ଟଙ୍କା ଦେଇକି କହୁଛନ୍ତି ଆମେ ଦଉଛୁ, ଆମ ସରକାର ଦଉଛନ୍ତି। ମଧୁବାବୁ ପେନସନ ଯୋଜନାରେ 1000 ଟଙ୍କା ପ୍ରଦାନ କରୁଛନ୍ତି, ଡାଇରେକ୍ଟ ଘରକୁ ଯାଉଛି, ଡାଇରେକ୍ଟ। ବନ୍ଧୁଗଣ, କିଛି ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5Tର ଅଧ୍ୟକ୍ଷ ମହୋଦୟ ଘୋଷଣା କରିଛନ୍ତି ବଡ଼ ଯୋଜନା। କ'ଣଟା? ଆମ ସରକାର ଆସିଲା ପରେ ମାଗଣାରେ ବିଜୁଳି ଦିଆଯିବ, 100 ୟୁନିଟ୍ ମାଗଣାରେ। ସାର୍, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କୁ। ମୋ ଅଞ୍ଚଳର 90% ଜନସାଧାରଣ ଉପକୃତ ହେବେ। 90% ମାଗଣା ବିଜୁଳି, 100 ୟୁନିଟ୍ ମାଗଣା ବିଜୁଳି ଏବଂ ଚାଷୀ ଭାଇମାନଙ୍କୁ ସମ୍ପୂର୍ଣ୍ଣ ମାଗଣା। ବହୁତ ବହୁତ ସାର୍ ଧନ୍ୟବାଦ ଆପଣଙ୍କୁ ଏଭଳି ଯୋଜନା କରିଥିବାରୁ। ଏବଂ ଏଇଠି ଯୁବକ ଭାଇମାନେ ଅଛନ୍ତି, ଯେହେତୁ ମୁଁ ଯୁବକ ଏବଂ ସାଂସଦ ପ୍ରାର୍ଥୀ ଯୁବକ, ସେଇଠି ବହୁତ ଯୁବକ ଭାଇମାନେ ଯୋଡ଼ି ହେଇଛନ୍ତି। ଐତିହାସିକ ପଦକ୍ଷେପ ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଐତିହାସିକ ପଦକ୍ଷେପ ଯୁବକମାନଙ୍କ ପାଇଁ। ଆସନ୍ତା 10 ବର୍ଷ ମା ମାନଙ୍କୁ, ଆଉ ଗୋଟେ ଛାଡ଼ିଗଲି, ମା ମାନଙ୍କୁ ଯେ ସ୍ୱାବଲମ୍ବୀ ହେବା ପାଇଁ ତ ବିଭିନ୍ନ ଯୋଜନା କରିସାରିବା ପରେ SHG ମହିଳାମାନଙ୍କୁ ପେନସନ ଲାଗୁ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। ପେନସନ ଲାଗୁ କରିବେ, ବିପୁଳ ମାତ୍ରାରେ ଆମେ ବିଜୟ ଲାଭ କରିବା। ଯୁବକ ଭାଇମାନେ, ଐତିହାସିକ ପଦକ୍ଷେପ ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତା ନିର୍ବାଚନ ପରେ ଯେଉଁ ବଜେଟ ହେବ, ଏ ବଜେଟରେ ଯୁବକ ଭାଇମାନଙ୍କର ଉନ୍ନତି ପାଇଁ 1 ଲକ୍ଷ କୋଟି ଟଙ୍କାର ବଜେଟ ପ୍ରସ୍ତୁତି କରିଛନ୍ତି। ଐତିହାସିକ ପଦକ୍ଷେପ ନେଇଛନ୍ତି। ସାରା ଭାରତ ନୁହଁ, ସାରା ବିଶ୍ୱର ଇଏ ହେଉଛି ବଡ଼ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି। ଆଉ କ'ଣ କହିଛନ୍ତି? ଗୋଟିଏ ବଡ଼ ବଡ଼ ଦିଲ୍ଲୀରେ ରହିକି ଭାଷଣ ମାରୁଛି ଯେ 2 କୋଟି ନିଯୁକ୍ତି ଆମେ ଦେବୁ। 5 ବର୍ଷରେ କେତେ ନିଯୁକ୍ତି ଦେଇଛନ୍ତି? କେତେ ନିଯୁକ୍ତି ଦେଇଛନ୍ତି? ଜମା ଦେଇନାହାନ୍ତି। କିନ୍ତୁ ଆମ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T ଅଧ୍ୟକ୍ଷ ଆସନ୍ତା ଦିନରେ 2 ଲକ୍ଷ ସରକାରୀ ଚାକିରି ଦେବା ପାଇଁ ଘୋଷଣା କରିଛନ୍ତି। ଏଇଠି ଯୁବକ ଭାଇମାନେ ତା ଲାଭ ପାଇବେ। ମୁଁ ଆଶା ରଖିବି ସମସ୍ତ ବନ୍ଧୁମାନେ ଯେଉଁ ଆଶା ଆକାଂକ୍ଷା ନେଇକି ଆମେ ଆଗକୁ ବଢ଼ୁଛନ୍ତି, ସଶକ୍ତ ନିର୍ବାଚନ ମଣ୍ଡଳୀ ଗଢ଼ି ତୋଳିବା ପାଇଁ, ଓଡ଼ିଶାକୁ ଶ୍ରେଷ୍ଠ ପଦାର୍ପଣ କରିବା ପାଇଁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତ ଆଜି ଓଡ଼ିଶାରେ, ଭାରତ ବର୍ଷରେ ନମ୍ବର 1 ମୁଖ୍ୟମନ୍ତ୍ରୀ ହେଇସାରିଛନ୍ତି। ପ୍ରତ୍ୟେକଟି କ୍ଷେତ୍ରରେ ଆଗାମୀ ଦିନରେ ଓଡ଼ିଶା ଆଗକୁ ଯିବ ଏବଂ ସର୍ବାଗ ଭାଗିଦାରୀ ପାଲଲହଡ଼ା ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ରହିବ। ଏତିକି ମୁଁ ସମସ୍ତଙ୍କୁ ନିବେଦନ କରିବି। ଆଶା ରଖିବି ଆଗାମୀ ମେ 25 ତାରିଖ ଦିନ ଯେଉଁ ନିର୍ବାଚନ ହେବ, ଆପଣମାନେ ବିପୁଳ ସଂଖ୍ୟାରେ ଆମକୁ ବିଜୁ ଜନତା ଦଳ ଶଙ୍ଖ ଚିହ୍ନ, ଶଙ୍ଖ ଚିହ୍ନରେ ଦୁଇଟି ମୋହର ମାରିକି ଆପଣ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବେ। ଆଉ ଗୋଟିଏ ଛୋଟିଆ କଥା କହିବି ସାର୍, କ୍ଷମା ଚାହୁଁଛି ଆପଣଙ୍କ ଆଗରେ ସତ୍ସାହସ କରୁଛି। ବନ୍ଧୁଗଣ, ଏଇଠୁ ଜଣେ କେନ୍ଦ୍ରମନ୍ତ୍ରୀ ଯାଇଛନ୍ତି, ଏଇ ଜୋନ୍ର ଯାଇଛନ୍ତି, ଯେଇ ଜୋନ୍ର ଯାଇଛନ୍ତି, ତାଙ୍କ ଗାଁକୁ ବ୍ରିଜ ନଥିଲା, ତାଙ୍କ ଗାଁକୁ ବ୍ରିଜ ନଥିଲା। 5T ଅଧ୍ୟକ୍ଷ ମହୋଦୟଙ୍କୁ ମୁଁ ଜଣାଇଥିଲି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଥିଲି, ତୁରନ୍ତ ବ୍ରାହ୍ମଣୀ ନଦୀରେ 60 କୋଟି ଟଙ୍କାର ପୋଲ ନିର୍ମାଣ ଆରମ୍ଭ କରାଯାଇଛି। ହନୁମାନପୁର, ତାଲପଦା, ଦୁର୍ଗାପୁର, ପୁଇପାଳ ରାସ୍ତା ନିର୍ମାଣ କରାଯାଇଛି। ପୂର୍ବତନ ଉପମୁଖ୍ୟମନ୍ତ୍ରୀ ପବିତ୍ର ମୋହନ ପ୍ରଧାନଙ୍କର ପ୍ରତିମୂର୍ତ୍ତି ନିର୍ମାଣ କରାଯାଉଛି, ଆପଣମାନେ ଜାଣିଛନ୍ତି। ବନ୍ଧୁଗଣ, ଗୋଟେ କଥା ମନେ ପକାଇବି, ସାର୍ବଭୌମ ଗଣତନ୍ତ୍ର ରାଷ୍ଟ୍ର ଭାରତବର୍ଷ, ସମସ୍ତଙ୍କର ସବୁଠି ଅଧିକାର ଅଛି। ଯୋଉ ମନ୍ତ୍ରୀ ଏଇଠୁ ଯାଇକି ଶାସନ କରୁଛନ୍ତି, ଏଇଠି ବିଧାୟକ ଥିଲେ, ତାଙ୍କର ଏ ଅଞ୍ଚଳ ପ୍ରତି, ଓଡ଼ିଶା ପ୍ରତି ଅବଦାନ କ'ଣ ଅଛି? ସିଏ କହୁଛନ୍ତି ଅଣ ଓଡ଼ିଆ କହୁଛନ୍ତି। ଯିଏ ଅଣ ଓଡ଼ିଆ ହେଇକି ଆସିକି ଓଡ଼ିଶାବାସୀଙ୍କର ସେବକ ହେଇଛନ୍ତି, ତାଙ୍କୁ ଶତ ଶତ ପ୍ରମାଣ ଆମର। ଓଡ଼ିଆ ହେଇକି ତମେ କିଛି କରିପାରିଲ ନାହିଁ, କିନ୍ତୁ ଜଣେ ବାହାର ଦେଶ, ବାହାର ରାଜ୍ୟରୁ ସାର୍ ଆସିକି ଓଡ଼ିଶାର ପ୍ରଥମ ସେବକ ହେଇସାରିଛନ୍ତି, ଓଡ଼ିଶାବାସୀଙ୍କର କାର୍ଯ୍ୟକ୍ରମ କରୁଛନ୍ତି। ଅଣ ଓଡ଼ିଆ କହିବା ପୂର୍ବରୁ ମୁଁ ବ୍ୟକ୍ତିଗତ କଥାକୁ ଯିବା କଥା ନୁହଁ। ମୁଁ କ୍ଷମା ଚାହୁଁଛି, ସାର୍ଙ୍କୁ ବି କ୍ଷମା ପ୍ରାର୍ଥନା କରୁଛି। ଯିଏ କେନ୍ଦ୍ରମନ୍ତ୍ରୀ ଅଣ ଓଡ଼ିଆ କହୁଛନ୍ତି, ତାଙ୍କ ଘରେ କ'ଣ ଅଣ ଓଡ଼ିଆ ନାହାନ୍ତି? ତାଙ୍କ ଘରେ କ'ଣ ଓଡ଼ିଆ ନାହାନ୍ତି? ବିକଶସ ଓଡ଼ିଶାବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ବାଛି ସାରିଛନ୍ତି, 5Tର ଅଧ୍ୟକ୍ଷକୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନବ ନିର୍ମାଣ ଓଡ଼ିଶାର ସାରଥୀ ମନେ କରି ସାରିଛନ୍ତି। ସେଥିରେ ପାଲଲହଡ଼ା ନିର୍ବାଚନ ମଣ୍ଡଳୀୟ ଜନସାଧାରଣ ସମ୍ପୂର୍ଣ୍ଣ ଭାବରେ ଏକମତ ଅଛନ୍ତି ଏବଂ ଆଶା ରଖିବା ଆଗାମୀ ଦିନରେ ଯେଉଁ ନିର୍ବାଚନ ହେବ, 147ଟା ବିଧାନସଭା କ୍ଷେତ୍ରରେ ସର୍ବାଧିକ ଭାବରେ ବିଜୟ ଲାଭ କରିବ ପାଲଲହଡ଼ା ନିର୍ବାଚନ ମଣ୍ଡଳୀ। ଏତିକି ନିବେଦନ କରିକି ସମସ୍ତଙ୍କୁ ଧନ୍ୟବାଦ ଦେଇକି ମୋର ବକ୍ତବ୍ୟ ରଖିବା ପୂର୍ବରୁ ଆଉ ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5Tର ଅଧ୍ୟକ୍ଷଙ୍କୁ ଗୋଟେ ବଡ଼ ହୁଳହୁଳି କରତାଳି ଦେଇକି ପୁଣି ଆଉ ଥରେ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ନମସ୍କାର। ବନ୍ଦେ ଉତ୍କଳ ଜନନୀ।